ଫ୍ରେଣ୍ଡସ୍, ଇତିହାସର ସମୟ ଅନୁସାରେ କିଛି ଏମିତି ଏମିତି ଘଟଣା ଘଟେ, ଯାହାକି ଆମ ପୂର୍ବ ଘଟଣାକୁ ଆଚମ୍ବିତ କଲା ଭଳି ଲାଗେ। ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ପିଲାବେଳ କଥା ମନେ ପକାଇବେ, ତ ଆପଣଙ୍କୁ ନିଶ୍ଚୟ ମନେ ପଡ଼ିବ କି ପିଲାବେଳେ ଯେଉଁ ବଞ୍ଚିବାର ଶୈଳୀ ଓ ଖେଳିବାର ଶୈଳୀ କିମ୍ବା ବୁଲିବାର ଶୈଳୀ ଆଜିକା ଡେଟ୍ରେ ସବୁକିଛି ଅସମ୍ଭବ। ଆଉ ଆପଣ ଏକଥା ଭାବିବେ, ମଣିଷର ଯେଉଁ ଜୀବନଚକ୍ର ସମୟ ଅନୁସାରେ ସବୁବେଳେ ଚେଞ୍ଜ ହେଉଥାଏ, ସେଭଳି ମେମୋରି କାର୍ଡ଼ର ବି କିଛିଟା ଚେଞ୍ଜେସ୍, ଯାହାକି ଆଜିକା ଡେଟ୍ରେ କିଭଳି ଓ ପୂର୍ବରୁ ଥିଲା କିଭଳି, ଆପଣଙ୍କୁ ନିଶ୍ଚୟ ଆଚମ୍ବିତ କରିବ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଏହି ମେମୋରି ଚିପ୍ର ଉଦ୍ଭାବନ କିଭଳି ହେଉଥିଲା ଓ ଏହାକୁ ପ୍ରଥମେ କିଏ ଉଦ୍ଭାବନ କରିଥିଲେ ଓ କେଉଁଭଳି ଭାବେ ଏହାର ଆୟୋଜନ ହୋଇଥିଲା, କିଛି ଖାସ୍ ରିପୋର୍ଟ ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆମର ଟେକ୍ନୋଲୋଜି ଆଜି ଏତେ ଆଡ଼ଭାନ୍ସ ହେଇସାରିଛି ଯେ ଆମେ ଗୋଟିଏ ଛୋଟ ଛୋଟ କାମ ଉପରେ ବି ଇଣ୍ଟରନେଟ୍ ଉପରେ ନିର୍ଭର ହେଇସାରିଛୁ, ଯେଉଁଥିରେ କି ଆମେ ଦିନରେ ପ୍ରାୟ 24 ଘଣ୍ଟା ଭିତରୁ 17ରୁ 18 ଘଣ୍ଟା ଏହି ଇଣ୍ଟରନେଟ୍ ଉପରେ ନିର୍ଭର କରୁଛୁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଏହାର ଅତୀତ କ'ଣ, ଏହା କେଉଁଠୁ ସୃଷ୍ଟି ଓ ଏହାର ଆରମ୍ଭ କିଭଳି? ଫ୍ରେଣ୍ଡସ୍, ଏହି ଛୋଟ ମେମୋରି ଚିପ୍ରେ ଆପଣ ଅନେକ ଗୀତ ଓ ଅନେକ ଭିଡ଼ିଓ ରଖି ଆପଣଙ୍କ ମୋବାଇଲରେ ସେଭ୍ କରୁଥିବା ପରେ ଆଗରୁ ଏହି ମେମୋରି କାର୍ଡ଼ କିଭଳି ଥିଲା ଓ ଏହି ମେମୋରି କାର୍ଡ଼କୁ କିଏ ତିଆରି କରିଥିଲେ ଓ ଏହି ମେମୋରି କାର୍ଡ଼ର କ'ଣ ଇତିହାସ, କ'ଣ ରହସ୍ୟ? ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ। ଯଦି ଜାଣିବାକୁ ଚାହୁଁଛନ୍ତି ଏହି ଟେକ୍ନୋଲୋଜି ପଛର କିଛି ରହସ୍ୟ, ଯାହାକି କହେ ଇତିହାସ, ତ ଏହି ଭିଡ଼ିଓକୁ ଆପଣ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କୁ ଏ ଭିଡ଼ିଓ କିଛି ଶିକ୍ଷା ଦେବା ସହ ଆପଣଙ୍କୁ କିଛି ପୂର୍ବର କଥା ମନେ ପକାଇଦେବ। ଫ୍ରେଣ୍ଡସ୍, ଆଜିର ଏହି ଆଧୁନିକ ଯୁଗରେ ଆପଣ ଆପଣଙ୍କର ସ୍ମାର୍ଟଫୋନ୍ରେ ପ୍ରାୟ ସବୁ କିଛିର ଆନନ୍ଦ ନେଇପାରୁଛନ୍ତି। ଗୋଟିଏ ସ୍ମାର୍ଟଫୋନ୍ ଭିତରେ ଆପଣ ପ୍ରାୟ ପୁରା ଦୁନିଆକୁ ଦେଖିପାରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ପକେଟ୍ ରଖୁଥିବା ଏହି ଫୋନ୍ ଭିତରେ ମେମୋରି ଚିପ୍ ଅଥବା ଷ୍ଟୋରେଜ୍ର ଟେକ୍ନିକ୍ ଇତିହାସ? ଆପଣ ଜାଣିଛନ୍ତି କି ଏହି ଷ୍ଟୋରେଜ୍ର ପ୍ରକ୍ରିୟା କେବେ ଓ କେଉଁଠୁ ଆରମ୍ଭ ହୋଇଥିଲା? ଫ୍ରେଣ୍ଡସ୍, ଆପଣ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 1800 ଶତାବ୍ଦୀରେ ଗୋଟିଏ ସୂତା ତିଆରି କମ୍ପାନୀରେ ପ୍ରଥମେ ମେମୋରିର ଉଦ୍ଭାବନ ସଫଳ ପରୀକ୍ଷଣ ହୋଇଥିଲା। ଏହି ଟେକ୍ନିକ୍କୁ ପଞ୍ଚ କାର୍ଡ଼ ନାମରେ ମଧ୍ୟ ନାମିତ କରାଯାଇଥିଲା। ଫ୍ରେଣ୍ଡସ୍, ଏହି ଟେକ୍ନିକ୍ଟି ଏତେ ସାର୍ପ ଥିଲା ଯେ ଗୋଟେ କମାଣ୍ଡକୁ ନିଜ ହାତରେ ଏକ କାର୍ଡ଼ ମାଧ୍ୟମରେ ଟାଇପ୍ କରାଯାଉଥିଲା ଓ ଏହାପରେ ସେ କାର୍ଡ଼କୁ ମ୍ୟାଗ୍ନେଟିକ୍ ପାୱାର ଜରିଆରେ ଶୁଣାଯାଉଥିଲା। ଷ୍ଟେପ୍ ବାଇ ଷ୍ଟେପ୍ ଏହି କମାଣ୍ଡ ଗୁଡ଼ିକୁ ସଜାଡ଼ି ରଖାଯାଏ। ପ୍ରାୟ 50ରୁ 60 ଶବ୍ଦକୁ ଏହି କାର୍ଡ଼ ମାଧ୍ୟମରେ ରଖାଯାଇପାରୁଥିଲା। ଫ୍ରେଣ୍ଡସ୍, 1950 ବେଳକୁ ଏହା କ୍ରମେ ସାରା ଦେଶରେ ଖେଳିଯାଇଥିଲା ଓ ଏହା କିଛି ଟେକ୍ନିକ୍ ମଧ୍ୟ ଚେଞ୍ଜ ହୋଇଥିଲା। କିନ୍ତୁ ଫ୍ରେଣ୍ଡସ୍, 1960ରେ IBM ପ୍ରଥମେ ତାହାର ନିଜର ହାର୍ଡ଼ ଡିସ୍କ ଲଞ୍ଚ କରିଥିଲା, ଯାହାର ନାମ IBM 350 ମଧ୍ୟ ରଖାଯାଇଥିଲା। ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସେତେବେଳେ ଏହାର ଓଜନ 975 କିଲୋ ବା ଗୋଟେ ଟନ୍ ଥିଲା। ଫ୍ରେଣ୍ଡସ୍, ଏହା ଭିତରେ 24 ଇଞ୍ଚର 50ଟି ଡିସ୍କ ଲଗାଇଥିଲା, ଯେଉଁ ଡିସ୍କରେ ଟୋଟାଲ୍ ଆପଣ ଯଦି ଦେଖିବେ 3.7 MBର ଡାଟା ଷ୍ଟୋରେଜ୍ କରିବାର କ୍ଷମତା ଥିଲା। ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଗୋଟେ ଭିଡ଼ିଓ କିମ୍ବା ଗୋଟେ ସଙ୍ଗ୍ ରଖିବା ଏତିକି ଚିକିରେ ଅସମ୍ଭବ। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ, ସେତେବେଳେ ଏହି ମେସିନ୍କୁ ୟୁଜ୍ କରିବା ପାଇଁ ବଡ଼ ବଡ଼ କମ୍ପାନୀମାନେ ବହୁତ ପଇସା ଖର୍ଚ୍ଚ କରି ଏହି ମେସିନ୍କୁ ଭଡ଼ାରେ ମଧ୍ୟ ନେଉଥିଲେ। ଫ୍ରେଣ୍ଡସ୍, ତାହେଲେ ଚିନ୍ତା କରନ୍ତୁ, ସେତେବେଳ ଟେକ୍ନିକ୍ ଆଉ ଆଜିର ଟେକ୍ନିକ୍ ଭିତରେ କ'ଣ ଫରକ? ଫ୍ରେଣ୍ଡସ୍, ଯଦି କିଛି ଆଶା କରୁଛନ୍ତି କିମ୍ବା କିଛି ଭାବୁଛନ୍ତି କି ଆଗକୁ ଏଇ ଟେକ୍ନିକ୍ ଆହୁରି ଡେଭଲପ୍ ହେବ, ଯାହାଫଳରେ କି ଆମ ପରେ ଆସୁଥିବା ଲୋକମାନେ ଏହାର ଆନନ୍ଦ ନେଇପାରିବେ। ଫ୍ରେଣ୍ଡସ୍, ଆପଣ ଏଇ କଥାରୁ ମାର୍କ କରିପାରୁଛନ୍ତି କି ଆମ ପୂର୍ବର ଟେକ୍ନିକ୍ ଓ ଆମର ଆଜିର ଟେକ୍ନିକ୍ କିଛି ଡିଫରେନ୍ସ ଅଛି କି ନାହିଁ? ଆପଣ ଏହା ବିଶ୍ୱାସ କରୁଛନ୍ତି କି ଆମ ପରେ ଆସୁଥିବା ମନୁଷ୍ୟମାନେ କିଛି ନୂଆ ଟେକ୍ନିକ୍ ଦେଖିବେ, ଯେଉଁଥିରେ କି ସେମାନଙ୍କୁ ଇଣ୍ଟରନେଟ୍ର ମଜା ସହ ଆହୁରି ଏମିତି କିଛି ଜିନିଷ ମିଳିବ, ଯାହାକି ସେମାନେ ଜାଣି ଚକିତ ହୋଇଯିବେ? ଫ୍ରେଣ୍ଡସ୍, 1971ରେ ଫ୍ଲପି ଡିସ୍କ ପୁରା ବଜାରରେ ମାର୍କେଟ ଖେଳିଲା। ଫ୍ରେଣ୍ଡସ୍, ତିନୋଟି ମଡ଼େଲରେ ଆସିଥିବା ଏହି ଫ୍ଲପି ଡିସ୍କରେ ମାତ୍ର 4 କେବିର ଡାଟା ଷ୍ଟୋର ଦେବାର କ୍ଷମତା ଥିଲା, ଯେଉଁଥିରେ କି ଆପଣଙ୍କୁ ପ୍ରାୟ ଆପଣଙ୍କ ଗୋଟେ MP3କୁ ରଖିବା ପାଇଁ 40ରୁ 50ଟି ଫ୍ଲପି ଦରକାର ପଡ଼ିଥିଲା। ଫ୍ରେଣ୍ଡସ୍, ଏହାପରେ ଆରମ୍ଭ ହେଲା ଟେପ୍ କ୍ୟାସେଟ୍ ଯୁଗ, ଯେଉଁଟାକି ଆପଣ ନିଶ୍ଚୟ ଜାଣିଥିବେ କି ପ୍ରଥମେ ଯେଉଁ ଟେପ୍ କ୍ୟାସେଟ୍ରେ ଆପଣ ରିଲ୍ ଦେଇ ଆପଣଙ୍କ ଅଡ଼ିଓ ଦେଇ ଶୁଣୁଥିବେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଆପଣ ଯେଉଁ ଟେପ୍ କ୍ୟାସେଟ୍ ସର୍ବପ୍ରଥମେ ୟୁଜ୍ କରୁଥିଲେ, ଯାହାକି ଆପଣ ଆପଣଙ୍କ ଡେକ୍ କିମ୍ବା ଟେପ୍ରେ ଦେଇ ଆପଣ ଏହାକୁ ଶୁଣିପାରୁଥିଲେ, ଯେଉଁଥିରେ କି ଏକ କଳା ଟାଇପ୍ର ରିଲ୍କୁ ୟୁଜ୍ କରାଯାଉଥିଲା। ଫ୍ରେଣ୍ଡସ୍, ଏହାପରେ ଆରମ୍ଭ ହେଲା ଭିସିପିର, ଯାହାକି ଆପଣ ଭିସିପି କ୍ୟାସେଟ୍ ମାଧ୍ୟମରେ ଟେଲିଭିଜନର ମଜା ନେଇପାରୁଥିଲେ। ଏହାପରେ DVD, VCD ଓ ଏହାପରେ ଟେକ୍ନୋଲୋଜି କ୍ରମେ କ୍ରମେ ପରିବର୍ତ୍ତନ ହେଲା ମେମୋରି ଚିପ୍ ଓ ପେନ୍ ଡ୍ରାଇଭ୍ରେ। 1999 ମସିହାରେ ଉଦ୍ଭାବନ ହେଲା ମେମୋରି କାର୍ଡ଼। ଫ୍ରେଣ୍ଡସ୍, ଏହାପରେ DVD, ଭିସିଡିର ଯୁଗ ଶେଷ। କିନ୍ତୁ ତଥାପି ଆଜିକା ମାର୍କେଟରେ DVD, ଭିସିଡିର ୟୁଜ୍ କିଛି ପରିମାଣରେ ହେଉଛି। ଫ୍ରେଣ୍ଡସ୍, ଏହାପରେ ଆପଣ ଫିଲ୍ କରୁଥିବେ କି ବର୍ତ୍ତମାନ ମେମୋରି ଚିପ୍ ଓ ପେନ୍ଡ୍ରାଇଭ୍ ଅପେକ୍ଷା FM ରେଡ଼ିଓର ଯୁଗ ଆରମ୍ଭ ହେବାକୁ ଲାଗିଲାଣି। ଫ୍ରେଣ୍ଡସ୍, ରେଡ଼ିଓ ବହୁତ ପୁରୁଣା ଥିଲା, ବହୁତ ପୂର୍ବତନ ରେଡ଼ିଓ, କିନ୍ତୁ ରେଡ଼ିଓ ଧୀରେ ଧୀରେ ପୁଣି ଲୋକମାନଙ୍କର ଲୋକପ୍ରିୟ ହେବା ଲାଗିଛି। ଆପଣ ଯଦି କେବେ ବଡ଼ ବଡ଼ ସିଟି ବୁଲିବାକୁ ଯାଉଛନ୍ତି, ତ ଆପଣ ଜାଣିଥିବେ କି ସେମାନେ ସେମାନଙ୍କ କାର୍ରେ ନିଶ୍ଚୟ ସିଷ୍ଟମକୁ ଏନାବଲ୍ କରି ରଖିଥିବେ, ଯେଉଁଥିରେ କି ଆପଣ ରେଡ଼ିଓ ମାଧ୍ୟମରେ ଅନେକ ଗୀତ ଅନେକ ସମୟରେ ଶୁଣିପାରିବେ ବିନା ଷ୍ଟୋରେଜରେ। ଫ୍ରେଣ୍ଡସ୍, ଫ୍ୟୁଚର୍ ବି ଏମିତି କିଛି ଅନେକ ଟେକ୍ନୋଲୋଜି ଆସିବ, ଯେଉଁଥିରେ କି ଷ୍ଟୋରେଜର କ୍ଷମତା ଚେଞ୍ଜ ହେବ, ଯେଉଁଥିରେ କି ଅନେକ ଅନେକ ନୂଆ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ ଆହୁରି ଅନେକ ବେନିଫିଟ୍ ଆମ ଭଳି ୟୁଜରମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଖାସ୍, ଯାହାକି ଆପଣମାନଙ୍କୁ ଜାଣିବା ନିଶ୍ଚୟ ଜରୁରୀ ଥିଲା। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ କଥା ଥରେ ଚିନ୍ତା କରନ୍ତୁ କି ପୂର୍ବରୁ ସେହି 1 ଟନ୍ର 3.25 MBର କ୍ଷମତା ଥିବା ହାର୍ଡ଼ ଡିସ୍କ ଓ ଛୋଟିଆ ମେମୋରିରେ 100ରୁ 128 GB ପର୍ଯ୍ୟନ୍ତ ରଖିବାର କ୍ଷମତା ଆଉ କେତେ ଦୂର ସମ୍ଭବ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜାଣିବେ। ଫ୍ରେଣ୍ଡସ୍, ଏଇଭଳି ଅପଡେଟ୍ ନ୍ୟୁଜ୍, ଏଇଭଳି ହିଷ୍ଟୋରୀ ନ୍ୟୁଜ୍ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ ଓ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳି କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି କି ଯାହା ଆପଣଙ୍କୁ ଜାଣିବା ଜରୁରୀ, ତ ଆମକୁ କମେଣ୍ଟ କରି ନିଶ୍ଚୟ ଜାଣିବେ। ଆପଣଙ୍କ କମେଣ୍ଟର ଆନ୍ସର୍ ଆମେ ନିଶ୍ଚୟ ଦେବୁ ଓ ଆପଣଙ୍କ କମେଣ୍ଟ ଅନୁସାରେ ସେଇ ଟପିକ୍ ଉପରେ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।